ଆଜିର ଏହି ସ୍ୱାଦିଷ୍ଟ ରେସିପି ପାଇଁ ମୁଁ ପ୍ରଥମେ କାବୁଲ ଚଣା ନେଲି, ତାକୁ 5-6 ଘଣ୍ଟା ବତୁରେଇ ଦେଲି। 5-6 ଘଣ୍ଟା ବତୁରେଇ ସାରିଲା ପରେ ଭଲରେ ଧୋଇ ଗ୍ୟାସ୍ର ଫ୍ଲେମ୍ ଅନ୍ କରି କୁକର୍ରେ ବସେଇଦେଲି। କୁକର୍ରେ 4-5ଟା ସିଟି ଆସିଲା ପରେ ତାକୁ ଓହ୍ଲେଇ ଦେଇ ଆଳୁ ମସଲାରେ ଏମିତି ସବୁ ମାସ୍ କରିଦେଲି। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇଦେଲି। ପ୍ୟାନ୍ ଯେମିତି ଗରମ ହେଇଗଲା, ତେଲ ଦେଇଦେଲି। ତେଲ ଗରମ ହେଲେ ଜିରା ସୋରିଷ ଦେଇଦେଲି। ଜିରା ସୋରିଷ ଫୁଟିଗଲା ପରେ ଆଗରୁ କାଟିକି ରଖିଥିବା ପିଆଜ ପକାଇଦେଲି। ପିଆଜ ଅଳ୍ପ ଟିକେ ଲୁଣ ଦେଇଦେଲି, ଭେରସୁଙ୍ଗା ପତ୍ର ଦେଇଦେଲି ଏବଂ ପିଆଜକୁ ଟିକେ ଏପଟ ସେପଟ କରି ଭାଜିଦେଲି ଏବଂ ସେଥିରେ କଞ୍ଚା ଲଙ୍କା ଏବଂ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ତାପରେ ଆଉ ଥରେ ଏପଟ ସେପଟ କରି ଭଲରେ ଭାଜିଦେଲି। ଦେଖନ୍ତୁ, ପିଆଜ ଭଲରେ ଭାଜି ହେଇଯାଇଛି। ଆଗରୁ ଯେଉଁ ମୁଁ ଚଣା ମ୍ୟାସ୍ କରି ରଖିଥିଲି, ତାକୁ ମଧ୍ୟ ଏଇଠି ପକାଇଦେଲି ଏବଂ ଶୁଖିଲା ଲଙ୍କା ହାଫ୍ ସ୍ପୁନ୍ ଦେଇଦେଇ ଭଲରେ ଭାଜିଦେଲି। ଦେଖନ୍ତୁ, ଆମର ଭର୍ତ୍ତା ରେଡ଼ି ହେଇଗଲା। ମୁଁ ଯେଉଁ ଚଣାର ଅଧା ରଖିଥିଲି, ସେଇ ଚଣାକୁ ହେଲେ ଫ୍ରାଏ କରିବା ପାଇଁ ଗ୍ୟାସ୍ରେ ପ୍ୟାନ୍ ବସେଇ ଦେଇ ଗରମ ହେଲା ପ୍ୟାନ୍ ତେଲ ଦେଇ ଜିରା ସୋରିଷ ଦେଇଦେଲି ଏବଂ ଜିରା ସୋରିଷ ଫୁଟିଗଲା ପରେ ପିଆଜ ଓ ଭୃସଙ୍ଗା ପତ୍ର ଦେଇଦେଲି। ପିଆଜ ଭୃସଙ୍ଗା ପତ୍ର ଟିକେ ହେଇଗଲା ପରେ ଆଗରୁ କାଟିକି ରଖିଥିବା ଧନିଆ ପତ୍ର, କଞ୍ଚା ଲଙ୍କା ଦେଇକି ଆଉ ଟିକେ ଭଲରେ ଭାଜିଦେଲି। ତାପରେ ମୁଁ ଯେଉଁ ଚଣା ରଖିଥିଲି, ସେ ଚଣାକୁ ପକାଇ ଦେଇ ଏପଟ ସେପଟ ଭଲରେ ଭାଜିଲି। ଏଇ ଚଣାରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି, ହାଫ୍ ସ୍ପୁନ୍ ଶୁଖିଲା ଲଙ୍କା ଗୁଣ୍ଡ, ହାଫ୍ ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ସ୍ପୁନ୍ ଗରମ ମସଲା ଗୁଣ୍ଡ ଦେଇ ଆଉ ଥରେ ଭଲରେ ଏପଟ ସେପଟ କରି ମିଶାଇ ଦେଲି। ଭଲରେ ମିଶିଗଲା ପରେ ଆଗରୁ ମୁଁ ନଡ଼ିଆ କୋରିକି ରଖିଥିଲି, ସେ ନଡ଼ିଆକୁ ମୁଁ ହେଲେ ଦେଇଦେଲି ଏବଂ ନଡ଼ିଆକୁ ଦେଇସାରିଲା ପରେ 2-3 ମିନିଟ୍ ଆଉ ଥରେ ଟିକେ ଭଲରେ ଭାଜିଦେଲି। ଟିକେ ଥଣ୍ଡା ହେଇଗଲା ପରେ ମୁଁ ସେଥିରେ ଲେମ୍ବୁ ଟିକେ ଚିପୁଡ଼ି ଦେଲି। ଦେଖନ୍ତୁ, ଆମର ଚଣା ଫ୍ରାଏ, ଚଣା ଭର୍ତ୍ତା ରେଡ଼ି ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।